ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆମେ ଗଣତାନ୍ତ୍ରିକ ଦେଶରେ ନିଜ ଅଧିକାରକୁ ସାବ୍ୟସ୍ତ କରିପାରିବା, ଗଣତାନ୍ତ୍ରିକ ଢଙ୍ଗରେ ଆମେ ପ୍ରୋଟେଷ୍ଟ କରିପାରିବା। ଆଜି ସେମିତି କିଛି ପରିସ୍ଥିତି ନଥିଲା ଯେ ପୋଲିସ ଏଭଳି ପାଲଟା ଆକ୍ରମଣ କରିବ। କିଛି ପରିସ୍ଥିତି ନଥିଲା। ପ୍ଲାକାର୍ଡ଼ ବ୍ୟାନର ଧରିକିରି ପ୍ରୋଟେଷ୍ଟ ହିଁ କରାହେଉଥିଲା, ସ୍ଲୋଗାନବାଜି ହେଉଥିଲା। ବଡ଼ ଦୁଃଖର କଥା ଯେ ସିଧାସଳଖ ଭାବରେ ଗୋଟେ ପର୍ଯ୍ୟାୟକ୍ରମେ କିଛି କିଛି କାର୍ଯ୍ୟକ୍ରମ ହୁଏ, କିନ୍ତୁ ସେସବୁ କଥା ନ କରିକି ମୁଁ ଜଷ୍ଟ ଡାନି ଘଡ଼େଇଙ୍କ ପଛରେ ଥିଲି। ସିଧାସଳଖ ଭାବରେ 2-4 ରାଉଣ୍ଡ ସେମାନେ ଫାୟାର କରିଛନ୍ତି ଏବଂ ହଠାତ୍ ମୁଁ ଦେଖିଛି ମୋ ଆଗରେ ଡାନି ଘଡ଼େଇ ପଡ଼ିଯାଇଛନ୍ତି। ତେଣୁ ଆହୁରି ବହୁତ ସାଥୀ, ବହୁ ମାନେ ଆନ୍ଦୋଳନକାରୀ ସବୁ ବିଭିନ୍ନ ମେଡ଼ିକାଲରେ ପଡ଼ିଛନ୍ତି, ବହୁ ଲୋକ କ୍ଷତ ବିକ୍ଷତ ହେଇଛନ୍ତି। ଯେପରି ଭାବରେ ସେଦିନ କଲେଜରେ ପଢ଼ୁଥିବା ଝିଅ ଉପରେ ଅତ୍ୟାଚାର କରାଗଲା, ତାକୁ ଗୋଟେ ଗଣତାନ୍ତ୍ରିକ ଢଙ୍ଗରେ ତାକୁ ଗୋଟେ ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ କିପରି ଭାବରେ ଗଣତନ୍ତ୍ର ପ୍ରକ୍ରିୟା ବଜାଇ ରହିବ, ଏଇ କାର୍ଯ୍ୟକ୍ରମକୁ କରାଯାଉଥିଲା। ବଡ଼ ଦୁଃଖର କଥା, ଯେପରି ଭାବରେ ପୋଲିସ ବର୍ବରୋଚିତ ଆକ୍ରମଣ କଲା, ମୁଁ ତ କହିବାକୁ ଚାହେଁ ମୋହନ ସରକାର ଗଲା, ମୋହନ ସରକାର ଆଉ ରହିବ ନାହିଁ। ମୋହନ ସରକାର ଯେପରି ଭାବରେ ଅତ୍ୟାଚାର କରୁଛି, ଅନ୍ୟାୟ କରୁଛି, ସେ କଥାବାର୍ତ୍ତା କରିବା କଥା କିପରି ଭାବରେ ଆନ୍ଦୋଳନକାରୀମାନଙ୍କ ସହିତ ସେ କଥାବାର୍ତ୍ତା କରିବା କଥା କି କେଉଁ ପରିସ୍ଥିତି ହେଲା ଲୋକାଲ ଟିମ୍ କରିକି ଅନ୍ୟାନ୍ୟ କଥା କରି କରିବା କଥା, ଏ କଥା କରିବାର କୌଣସି ଆବଶ୍ୟକତା ନଥିଲା। ତେଣୁ ତୁରନ୍ତ ମୋହନ ସରକାର ଇସ୍ତଫା ଦିଅନ୍ତୁ। ମୋହନ ସରକାର ଆଉ ଚଲେଇ ପାରିବେନି। ଓଡ଼ିଶାବାସୀ ବର୍ତ୍ତମାନ ଭଗବାନଙ୍କ ଉପରେ ନିର୍ଭର କରିବେ ଯେପରି ପରିସ୍ଥିତି ହେଲାଣି। ତେଣୁ ମୁଁ ଦାବି କରିବି ତୁରନ୍ତ ଏ ସରକାର, ମୋହନ ସରକାର ଇସ୍ତଫା ଦିଅନ୍ତୁ।
ଆପଣ ଏଡୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛୁଇଁ ପାରିଲେ ନାହିଁ, ଆପଣ ଏଠିକାର ସୁରଜ ସେଠୀକୁ ଛୁଇଁ ପାରିଲେ ନାହିଁ, ଆପଣ କିନ୍ତୁ ସାଂସଦକୁ ଆପଣ ମାରିବେ, ଆପଣ ଡାନି ଘଡ଼େଇକୁ ମାରିବେ, ଆପଣ ବବି ଦାସକୁ ମାରିବେ। କାହିଁକି ନା ସେମାନେ ବିଜୁ ଜନତା ଦଳର ନେତା। ଗୋଟେ ପିସଫୁଲ ପ୍ରୋଟେଷ୍ଟ ଆଗ ରବର ଗୁଲି ଚଳେଇବା କୌଣସି ପୋଲିସ ମାନୁଆଲରେ ନାହିଁ। ଆମେ ନିନ୍ଦା କରୁଛୁ, ଖାଲି ଏତିକି କହୁଛୁ, ସରକାରକୁ ଚେତେଇ ଦଉଛୁ ଯେ ଏଇଟା ତ ଟ୍ରେଲର, ଏଇଟା ତ ଟ୍ରେଲର। ଆପଣ ମନେ ରଖିଥାନ୍ତୁ, ଆପଣ ଗୁଳିକୁ ଯୋଉ ହିସାବରେ ଆପଣ ତାକୁ ନେଇକରି ଯାଉଛନ୍ତି, ଯୋଉଟା ଦରକାର, ଆମେ ଆଗକୁ ଯୋଉ ରାଜରାସ୍ତାରେ ଯୋଉ ପରିସ୍ଥିତି ହବ ସେଥିପାଇଁ ଦାୟୀ ସରକାର ହେବେ। ଖାଲି ଏତିକି କହିବାର ଅଛି, ଧିକ୍ ଏ ସରକାରକୁ, ଜଣେ ଭଉଣୀକୁ ନ୍ୟାୟ ଦେଇପାରିଲେ ନାହିଁ, କିନ୍ତୁ ଯେତେବେଳେ ନ୍ୟାୟ ପାଇଁ ଆମେ ରାଜରାସ୍ତାକୁ ଆସୁଛୁ ଆପଣ ବୁଲେଟ୍ ଚଲେଇବେ, ଏଇଟା ହେଉଛି ନ୍ୟାୟ। ଆଉ ଏ ଅପାରଗ ସରକାର, ଏ ଅପାରଗ ମୁଖ୍ୟମନ୍ତ୍ରୀ, ଯୋଉ ସମୟରେ ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଅନ୍ୟପକ୍ଷେ ଟ୍ରାଇବାଲ ମହିଳା ରେପ୍ ହେଉଛନ୍ତି, ଧର୍ଷିତା ହେଉଛନ୍ତି, ପ୍ରତ୍ୟେକ ଦିନ 3054 ଜଣ ମହିଳା ଧର୍ଷଣର ଶିକାର ହେଇଛନ୍ତି। ଆପଣ ନିଜେ ଦେଖୁଛନ୍ତି, ଜଣେ ଭଉଣୀ ଗୋଟେ ଟୋଟାଲ ସିଷ୍ଟମକୁ ଆପିଲ କଲା, କେହି ଠିଆ ହେଲେନି। ଆଜି ଯେତେବେଳେ ପ୍ରୋଟେଷ୍ଟ ଆପଣ ତାକୁ ମାରୁଛନ୍ତି, ଆପଣ ତାକୁ ରବର ବୁଲେଟ୍ ମାରୁଛନ୍ତି, ଏଇଟା ଅନ୍ୟାୟ। ଆମେ ୟା ବିରୋଧରେ ଯେତିକି ଯିବା ଦରକାର ଆମେ ଯିବୁ, ପୁଣି ଥରେ ଚେତେଇ ଦଉଛୁ ଏ ସରକାରକୁ।